ତ ମାଲିକେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ହେଉଛି ଆମ ଜିମ୍ର ସେକେଣ୍ଡ ଡେ, ମାନେ ବ୍ଲଗ୍ ନମ୍ବର 2। ତ ଆଜି ମୁହଁ ଫୁହଁ ଧୋଇ ଦେଇକି ରେଡ଼ି ହେଇକି ବାହାରି ଯିବା। ଢଗ ବାବୁ ଆମର ୱେଟ୍ କରୁଛନ୍ତି। ତ ଢଗ ବାବୁଙ୍କ ସହ ଚାଲିଲୁ ଆମେ। ତ ବାଟରେ ମାଆଙ୍କୁ ଦର୍ଶନ କରି ମୁଣ୍ଡିଆଟେ ମାରି ସବୁବେଳେ ଭଳିଆ ଜିମ୍ ଯାଉ। ତ ଆଜି ଗୋଟେ ଭାଇଙ୍କି ଅପେକ୍ଷା କଲେ ଯେ 10 ମିନିଟ୍, ବିରକ୍ତିଆ ଲାଗିଲା ଛିଡ଼ା ହେଇଯାଇ। ତାପରେ ଅପେକ୍ଷାର ଅନ୍ତ ଘଟିଲା, ଶେଷରେ ସେ ଆସିଲେ 2 ଘଣ୍ଟା ପରେ। ତ ବର୍ତ୍ତମାନ ଆମେ ଏଇ ଯେଉଁ ବର୍ତ୍ତମାନ ଯେଉଁ ରୋଡ଼ରେ ଯାଉଛୁ, ସେଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଜାଗା। ସେଇଟା ହେଉଛି ସମ୍ ହସ୍ପିଟାଲ। ତ ସେ ମେଡ଼ିକାଲଟା ଡେଞ୍ଜରିୟସ୍, ଆପଣମାନେ ଜାଣିଥିବେ। ତ ବାଟରେ ଯମ ବି ଦେଖା ହେଇଗଲେ ଆମର ମୋ ବସ୍। ତ ମୁଁ ଯେତିକି ଜୋରରେ ଯାଉଥିଲି, ଆହୁରି ସ୍ଲୋରେ ଗଲି। ତ ବର୍ତ୍ତମାନ ଆମେ ତେରେ ନାମ ଷ୍ଟାଇଲ୍ କରିକି ଆମ ଜିମ୍ରେ ପହଞ୍ଚିଗଲୁ। ତ ଏବେ ଉପରକୁ ପଳେଇବା। ଆମେ ଆମ ଠାକୁର ବଜରଙ୍ଗବାଲିଙ୍କୁ ଦର୍ଶନ କରି ମୁଣ୍ଡିଆଟା ମାରି ଆମର ୱାର୍ମ ଅପ୍ ଷ୍ଟାର୍ଟ କରିବା। ତ ବେସିକାଲି ୱାର୍ମ ଅପ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ବଡ଼ିର ଷ୍ଟ୍ରେଚିଂ ହୁଏ। ୱାର୍ମ ଅପ୍ କଲା ପରେ ଆମେ ଟ୍ରେଡ଼ମିଲ୍ କରିବା। ଟ୍ରେଡ଼ମିଲ୍ଟା 10ରୁ 15 ମିନିଟ୍ ଯେମିତି ହଉ କରିବା ଦରକାର, କାରଣ ଯେଉଁମାନଙ୍କର ଅଧିକ ଫ୍ୟାଟ୍ ଥାଏ, ସେମାନେ ଅଧଘଣ୍ଟା ଭଳିଆ କଲେ ଭଲ। ତାପରେ ବେଲି ଏକ୍ସରସାଇଜ୍ କଲା ପରେ ପୁଷଅପ୍ସ କରିବା, ପୁଷଅପ୍ ଟ୍ୱିଷ୍ଟର ମାରିବା, ଯେଉଁଟାକି ମୁଁ ଡେଲି ମାରେ। ଟିକେ ଏମିତି ସାଇକେଲିଂ କରିବା। ସାଇକେଲିଂଟା 15 ମିନିଟ୍ କରିବା ନିହାତି ଜରୁରୀ। ତାପରେ ପୁଲଅପ୍ସ କରି ବଡ଼ିକୁ ଷ୍ଟ୍ରେଚିଂ କରି ବାହାରି ପଡ଼ିବା ଉପରକୁ। ତ ଆଜିର ୱାର୍କଆଉଟ୍ କ'ଣ, ସେଇଟା ଆମ ଢଗ ବାବୁ କହିବେ, ଯେଉଁଟାକି ଟ୍ରେନର୍। ତ ଢଗ ବାବୁଙ୍କୁ ପଚାରିଲା ପରେ ଢଗ ବାବୁ ମୁଚୁକୁନ୍ଦିରେ ହସ ମାରି ପାଟିରେ ଖଇନି ପୁରେଇ ଦେଇଛନ୍ତି, କୁଚୁ କୁଚୁ ହେଉଛନ୍ତି। ତ ବେସିକାଲି ଆମର ଆଜି ବ୍ୟାକ୍ ଡେ ଅଛି, ବ୍ୟାକ୍ ଆଣ୍ଡ ବାଇସେପ୍। ଏଣ୍ଡ ଓଭରରୁ ଷ୍ଟାର୍ଟ କରିବା ଆମେ। ଟି ବାର ରୋ କରିବା, ଦେନ୍ ଲାଇଟ୍ କୁଲ୍ ଡାଉନ୍ କରିବା। ସବୁଥିରୁ ତିନି ତିନିଟା ସେଟ୍ କରାହେବ। ବେସିକାଲି ମୁଁ ଯେଉଁ ଇଂଲିଶରେ ଚୋବି ହେଉଛି ଆମ ମେସିନ୍ ଗୁଡ଼ା ନାଁର, ସେ ମୁଁ ନାଁ ଗୁଡ଼ା ଜାଣିନଥିଲି, ଆମ ଢଗ ବାବୁ ସେଇଟା କହିଛନ୍ତି। ତ ମୁଁ ଡମ୍ବଲ୍ସ ଟେକିଲା ବେଳେ ମୋତେ କୁତୁରୁ ଭଳିଆ କରୁଛନ୍ତି ଆମ ଟ୍ରେନର୍। ଆଉ କି ଟ୍ରେନର୍ ଇଏ! କାରଣ ବାଇସେପ୍ସଟାକୁ ଭଲରେ ଫୁଲେଇକି ତାପରେ ଆମ ଫୋର୍ ଆର୍ମସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ରିଷ୍ଟ ମାରିଦେଲୁ, ମାନେ ରିଷ୍ଟ କଲ୍ ଫୋର୍ ଆର୍ମ। ଦେନ୍ ଆମ ପେଟରୁ କିଛିଟା ଫ୍ୟାଟ୍ ଗୁଡ଼ା ଝଡ଼େଇକି ଆମେ ବାହାରିଯିବୁ ଘରକୁ, କାରଣ ଆଜି 2 ଘଣ୍ଟା ମରା ହେଇଗଲା, ବହୁତ ପରିଶ୍ରମ କରାଗଲା। ଢଗ ବାବୁଙ୍କ ସହ କଥାବାର୍ତ୍ତା ହେଇକି ଆମେ ବାହାରି ପଡ଼ିଲୁ ତଳକୁ। ତ ତଳକୁ ଗଲା ପରେ ଆମର ଗୋଟାଏ ଏକ୍ସରସାଇଜ ରହିଗଲା, ସେଇଟା ହେଉଛି ବେଲି ପାଇଁ। ତ ଆମେ ସେଇଟା 10ଟା ଲେଖା ରେପ୍ସରେ ତିନିଟା ସେଟ୍ କଲୁ। ତ ଏଇଟା କଲାବେଳେ ବହୁତ କଷ୍ଟ ହେଉଛି, କାରଣ ଏଇଟା ବହୁତ ଡିଫିକଲ୍ଟ। ତ ଆମେ ମିରର ଆଗରେ ଟିକେ ପୋଜିଂ ଦେଇକି ଷ୍ଟାଇଲ୍ ମାରିକି ବାହାରି ପଡ଼ିଲୁ ଘରକୁ। ଘରକୁ ଗଲାବେଳେ ଷ୍ଟୁଡ଼ିଓ ଛକରେ ଶହେ ଶହେ ଗାଡ଼ିଟାକୁ ନେଇକି ପଳେଇଲୁ, ମାନେ ଧୀରେ ଧୀରେ। ଦେନ୍ ଘରେ ପହଞ୍ଚିକି ହାଲକା ଟିକେ ବ୍ରସ୍ଟାକୁ ଘଷିକି ଖାଇ ପିଇକି ବାହାରି ପଡ଼ିଲୁ ଅଫିସ୍। ତ ଆଜିର ବ୍ଲଗ୍ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।